ଆସୁଅଛି। ସେ ହେବ ପୁଣି ଏ ରାଜ୍ୟର ରାଜା। ନା ଗୁରୁଦେବ, ଆଜି ମୁଁ ସେଇ ରାଜା ପଦ୍ମକେଶରୀଙ୍କୁ ଛାଡ଼ିବିନି। ମୁଁ ଆପଣଙ୍କୁ କଥା ଦେଉଛି, କଥା ଦେଉଛି ଗୁରୁଦେବ, ଆପଣଙ୍କ ଆଶୀର୍ବାଦ ଥିଲେ କିଏ ମୋର କିଛି କ୍ଷତି କରିପାରିବେନି। ଯାଉଛି, ଯାଉଛି ଗୁରୁଦେବ। ରାଜା ବବ୍ରୁବାହନ, ଯା ଶୀଘ୍ର, ନହେଲେ ପଡ଼ିବ ଘୋର ବିପଦ। ମୁଁ ଆସୁଛି, ଆସୁଛି ରାଜା ବବ୍ରୁବାହନ, ଆସୁଛି। ଜୟ। ଦେଖିବି କେଉଁଠି ଅଛି ମୂର୍ଖ ରାଜା ପଦ୍ମକେଶରୀ, କରିବି ସଂଗ୍ରାମ। ଜୟ। ଦର୍ଶକ ବନ୍ଧୁ, ଦେଖିନେବା ଏଇ ସମୟରେ ପଦ୍ମକେଶରୀ ରାଜାଙ୍କର ସେନାପତି ସୁକର୍ଣ୍ଣ।
ରହିଯା।
କିଏ ତୁମେ? ମୋ ପାଇଁ ପୁରା ଆସୁଛ?
ମୁଁ ହେଉଛି
ମୁଁ ହେଇଛି ମଗଧ ସେନା ସୁକର୍ଣ୍ଣ।
ଓ, କିନ୍ତୁ କାହିଁକି ଆସିଛୁ ମହାପୁରେ? ଆସିଛି ରାଜା ବବ୍ରୁବାହନ।
ଆସିଛି ରାଜା ପଦ୍ମକେଶରୀ, ତାଙ୍କୁ ଆଦେଶ ହେଲା ଶୀଘ୍ର ଯାଇ ଶରଣ ପଶିବ।
ନା, ବୀରପୁତ୍ର ହେଇ ଶରଣ ପଶିବା ଅସମ୍ଭବ ଅଟେ। ତେବେ ଶୁଣ,
ତେବେ ଶୁଣ, ତାହେଲେ ଶୁଣ।
ଆରେ ନ ଜାଣୁ କି ତୁଇ ବୀରପୁତ୍ର ମୁଇ ଧମକ ଦେଉଛୁ ଆସି।
ଦେଖ ସମୟ।
ଆରେ ନ ଜାଣୁ କି ତୁଇ ବୀରପୁତ୍ର ମୁଇ ଧମକ ଦେଉଛୁ ଆସେ। ଖସି ଯିବୁ ନାଇଁ ମୋ ବାହୁ ବଳରେ ମରିବୁ ବିକଳ ହୋଇ। ଆଜି ମରିବୁ ତୁଇ। ମଣିପୁରେ ଆସିଛୁ କି ପାଇରେ, ଆଜି ମରିବୁ ତୁଇ।
କର୍ଣ୍ଣ ମରିବି ନା।
ମଣିପୁରେ ଆସିଛୁ କି ପାଇରେ, ଆଜି ମରିବୁ ତୁଇ।
ଆରେ ଭଗବାନ, ଏମିତି କଣ ହଉଛି ନା, ଯା ପଦ୍ମକେଶରୀକୁ ତାକୁ କହିଦେବା।
ଆରେ ଶୀଘ୍ର ଯାଇ ତୁଇ କହିଦେବୁ ଯାଇ ପଦ୍ମକେଶରୀ ରାଜାଙ୍କୁ।
ଶୀଘ୍ର ଯାଇ କହିଦେ ତୋ ରାଜା ପଦ୍ମକେଶରୀଙ୍କୁ।
ଆରେ ଶୀଘ୍ର ଯାଇ ତୁଇ କହିଦେବୁ ଯାଇ ପଦ୍ମକେଶରୀ ରାଜାଙ୍କୁ।
ହଁ, ମୁଁ ରାଜାକୁ କହିଦେବି।
ସୈନ୍ୟ ଧରି ଆସୁ କରିବା ସଂଗ୍ରାମ, ସୈନ୍ୟ ଭାବୁଛି ମତେ ଆଜି ମରିବ ସେଇ। ତାକୁ ଲାଜ ଟିକେ ଲାଗୁ ନାହିଁ ରେ, ଆଜି ମରିବ ସେଇ। ତାକୁ